ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ, ଗାଁଠୁ ସହର ସବୁଠି ପ୍ରସ୍ତୁତି। ତାରି ଭିତରେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି କରାଯାଇଛି ନବାନ୍ନ। ଯେଉଁ ଶୁଭ ଲଗ୍ନ ଧାର୍ଯ୍ୟ କରାଯାଇଥିଲା 10ଟା 33 ମିନିଟ୍ରୁ 10ଟା 55, ଏହି ସମୟ ଭିତରେ ମାଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ତା ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରାଯାଉଛି। ମାଙ୍କର ମଙ୍ଗଳ ଆଳତି କରାଯିବ ଏବଂ ମଙ୍ଗଳ ଆଳତି ସରିବା ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ମନ୍ଦିର ଦ୍ୱାର ଫିଟା ହେବ ଏବଂ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ମାଙ୍କ ଦର୍ଶନ କରିବା ପରେ ନୂଆ ଖାଇବେ ଏବଂ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା। ଏ ସମଲେଶ୍ୱରୀଙ୍କ ମନ୍ଦିରରୁ ଆପଣ ଚିତ୍ର ଦେଖୁଛନ୍ତି। ସମ୍ବଲପୁରୀ ଗୀତରେ ଆଜି ଦୁଲୁକିବ ପୁରା ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶା। ଯେଉଁ ପାରମ୍ପରିକ ବାଦ୍ୟରେ ମଧ୍ୟ ପୁରା ପଶ୍ଚିମ ଓଡ଼ିଶା ଆଜି ଦୁଲୁକିବ, ସେଥିପାଇଁ ସବୁଠି ପ୍ରସ୍ତୁତି। ଲିପନ ହୋତା ଆମ ପ୍ରତିନିଧି କ୍ରମାଗତ ଭାବେ ସମ୍ବଲପୁର ଆମକୁ ଅଧିକ ସୂଚନା ଦେଉଛନ୍ତି। ଲିପନ, ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ମଙ୍ଗଳ ଆଳତି କେତେବେଳେ କରାଯିବ, ଭକ୍ତଙ୍କ ପାଇଁ ଦ୍ୱାର କେତେବେଳେ ଫିଟା ହେବ, କ'ଣ ନୀତିକାନ୍ତି ପୂଜାର୍ଚ୍ଚନା ଆଗକୁ ରହିଛି ମାଙ୍କର?
ନିଶ୍ଚିତ ମୁକେଶ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଦର୍ଶକ ଦେଖିପାରୁଥିବେ ଯେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଯେଉଁ ପୂଜକମାନେ ରହିଛନ୍ତି, ସମସ୍ତେ ଯେଉଁ ନବାନ୍ନ ଅର୍ପଣ କରୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କୁ ଏବଂ ମାଆଙ୍କ ପାଖରେ ନବାନ୍ନ ଲାଗିବା ପରେ ଇଏ ପ୍ରକ୍ରିୟା ଥାଏ ଯେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବ। ଯେଉଁ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେଉଁ 10 ଦିଗପାଳ ଅଛନ୍ତି, ସମସ୍ତଙ୍କୁ ନବାନ୍ନ ଅର୍ପଣ କରିସାରିବା ପରେ ମହାଆଳତୀ ବା ମଙ୍ଗଳ ଆଳତୀ ହେଇଥାଏ। ତାପରେ 12:30ରେ ହିଁ ଦ୍ୱାର ଫିଟାଯିବ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସୁରୁଖୁରୁ ସହ ଆସି ଧାଡ଼ିରେ ଲାଗି ମାଆଙ୍କର ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ନେବେ। ଏବଂ ବର୍ତ୍ତମାନ ଯେଉଁ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି। ଏବଂ ଆମ ସହିତ ସୌରଭ ଷଡ଼ଙ୍ଗୀ ଅଛନ୍ତି, କଣ୍ଠଶିଳ୍ପୀ, ତାଙ୍କଠାରୁ ଶୁଣିବା ଗୋଟେ ସମଲେଇ ଗୀତ। ସୌରଭ, ବର୍ତ୍ତମାନ ମାଆଙ୍କର ନବାନ୍ନ ଲାଗି ହେଲା ପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କ ପାଖରେ ନବାନ୍ନ ଲାଗି ହେଇଛି, କ'ଣ କହିବେ ଏବଂ ଆପଣଙ୍କ କଣ୍ଠରୁ ଗୋଟେ ସମଲେଇ ଭଜନ ଶୁଣିବେ ଆମ ଦର୍ଶକମାନେ?
ନିହାତି, ଜୟ ଜୟ ମା ସମଲେଇ। ଆଉ ଆଘ ଆମେ ମାଙ୍କୁ, ଆମର ମା ହେଲେ ସଙ୍ଗୀତ ପ୍ରିୟା, କଳା ପ୍ରିୟା, କଳା ସଂସ୍କୃତିରେ ଯେହେତୁ ମାଟିଟା ପରିପୂର୍ଣ୍ଣ, ଆମର ଦେବୀ ମା ବି, ଆମର ଜଗନ୍ନାଥ ମହାପ୍ରଭୁ ଯେନ୍ତା ରସିକ ନାଗର, ଆମର କାଳିଆ ସାଆନ୍ତ, ହେନ୍ତା ଆମର ସମଲେଇ ମା ବି ସମ୍ବଲପୁରୀ ପାଟ ପିନ୍ଧସନ୍, ନୂଆ ଅନ୍ନ ଗ୍ରହଣ କରସନ୍, ଅନ୍ନପୂର୍ଣ୍ଣା ରୂପେ ସମସ୍ତଙ୍କୁ ଆଶୀର୍ବାଦ ଦେସନ୍। ଆଉ ତାର ଉତରୁ ନାଚ ଗାନା ଭେଟଘାଟରେ ପ୍ରେମ ସଦ୍ଭାବନାର ଆଦାନ ପ୍ରଦାନରେ ସାରା ପରିବେଶ ପ୍ରକମ୍ପିତ ହେସି। ତେଣୁ ଆମର ଇଷ୍ଟ ଦେବୀଙ୍କୁ ମୁଡ଼ିଆ ମାରିକରି, ସମଲପୁରେ ସମଲେଇ ମାଗୋ, ପାଟନା ଗଡ଼େ ପାଟନେଶ୍ୱରୀ। ଆମର ସମ୍ବଲପୁର ମାଟିରେ, ଆମର ଓଡ଼ିଶା ମାଟିରେ ସମଲେଇ, ପାଟନେଶ୍ୱରୀ, ଘଣ୍ଟେଶ୍ୱରୀ, ମେଟାକାନୀ, ମାଣିକେଶ୍ୱରୀ, ସୁରେଶ୍ୱରୀ ଆଦି ଆଦି ରୂପେ ମା ଅବସ୍ଥିତା। ତେଣୁ ସେ ସମସ୍ତଙ୍କୁ ମୁଇଁ ଇନୁ ମୁଡ଼ିଆ ମାରୁଛେ ଆଉ ମାଙ୍କୁ ହିଁ ତାଙ୍କର ମାଲେଶ୍ରୀଟେ ଭେଟି ଦଉଛେ ମାଙ୍କୁ ମୁଡ଼ିଆ ମାରିକରି। ସମଲପୁରେ ସମଲେଇ ମାଗୋ, ପାଟନା ଗଡ଼େ ପାଟନେଶ୍ୱରୀ, ସୁବର୍ଣ୍ଣପୁରେ ସୁରେଶ୍ୱରୀ ମାଗୋ, ମାଗୋ ମା ମାଣିକେଶ୍ୱରୀ। ଦଶ ଦିଗ ଠାନେ ପୂଜା ପାଉଛୁ ଗୋ, ଦଶ ଦିଗ ଠାନେ ପୂଜା ପାଉଛୁ ମା, ମାଗୋ ଦୁର୍ଗତି ନାଶିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆ କେ ମା, ଢାପି ତୋର ପନତ କାନି ସମଲେଇ ମାଗୋ, ଢାପି ତୋର ପନତ କାନି। ଜୟ ଜୟ ମାଗୋ ଜଗତର ଜନନୀ, ଜୟ ମା ସିଂହ ବାହିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆ କେ ମା, ଢାପି ତୋର ପନତ କାନି। ଜୟ ମା ସମଲେଇ।
ପ୍ରତିବର୍ଷ ନୂଆଖାଇ ପାଳିଥାନ୍ତି ପରିବାର ସହ, ଆପଣ ବି ବାହାରେ ପଢ଼ନ୍ତି ଏବଂ ସମ୍ବଲପୁରକୁ ନୂଆଖାଇ ଦିନ ଆସିଥାନ୍ତି। ଆଜି କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହ ରହିଛି ମନ ଭିତରେ ଏବଂ ଏଥର ସ୍ୱତନ୍ତ୍ରତା କ'ଣ, ସ୍ୱତନ୍ତ୍ର କ'ଣ ଦେଖୁଛନ୍ତି ସମଲେଇ ମନ୍ଦିରରେ ଆପଣ ଉପସ୍ଥିତ ଅଛନ୍ତି?
ସ୍ୱତନ୍ତ୍ରତା ଆଜ୍ଞା ନୂଆଖାଇର ଏଇଟା ହିଁ ଯେ ଏଇଟା ସବୁ ବର୍ଷ ଫେର ଘାଏ ନୂଆ ହେଇଯାଏସି, ନୂଆଟା କେବେ ପୁରୁଣା ନାଇଁ ହୁଏ। ଆଉ ଆମର ପଦ୍ମଶ୍ରୀ, ଆମର ମାନେ ମାଟିର କବି ହଳଧର ନାଗ ଆଜ୍ଞାଙ୍କର ଭାଷା ଥି ଯଦି କହେମି, ନୂଆଖାଇ ଥି ଭଗାରୀ ବି ଭାଇ ହେସି ଆଉ ନୂଆ କେଭେ ଜୁହ୍ନା ହୁଏ ନାହିଁ ବୋଲି ନୂଆଖାଇ। ତେଣୁ ସବୁ ବର୍ଷ ନୂଆ, ସବୁ ବର୍ଷ ସ୍ୱତନ୍ତ୍ର। ଆଉ ମୁଇଁ ଆପଣ ଯେନ୍ତା କହିଲେ ଯେ ମୁଇଁ ଦିଲ୍ଲୀରେ ରହେସି ଆଉ ନୂଆଖାଇ ବେଲକେ ଘରକେ ନାଇଁ ଆସିକରି ରହି ବି ନାଇଁ ହୁଏ। ଆଉ ମୁଇଁ ବୋଲି ନାଇଁ, ଆମର ଦେଶେ ଥାଉନ୍, ବିଦେଶେ ଥାଉନ୍, ଆପଣ ଯଦି ଏବ୍ରଡରେ ବି ଅଛନ୍, ଫରେନ୍ରେ ଅଛନ୍, ୟୁକେ ୟୁଏସ୍ରେ ବି ଅଛନ୍ ବେଲେ ବି ମା ସମଲେଇର ଯେନ୍ ମୋହନୀ ଅଛେ, ତାଙ୍କର ସେ ସିନ୍ଦୁର ମୁଖା ମୁହଁ ଆଉ ମାଙ୍କର ସେ ମନ୍ଦାର ମାଳର ବାସ୍ନା, ତାଙ୍କର ସେ ଶଙ୍ଖ ଘଣ୍ଟ ଧ୍ୱନି ଆଉ ନୂଆ ଧାନ ଲାଗଲା ବେଲକେ ଆମର ବଡ଼ ବଡ଼ଖା ମାନଙ୍କର ଆଶୀର୍ବାଦ, ଆମର ମା ମାନଙ୍କର ଯେନ୍ ପ୍ରେମ, ସେଟା ଆମକୁ ଘିଚି ଆନସି ମାଟି ଆଡ଼କେ। ଆମର ମାଟିକେ ମୁଡ଼ିଆ ମାରବାର ପର୍ବ ହେ, ମା ମାଟିକେ ସମ୍ମାନ ଜଣାବାର ପର୍ବ, ଚାଷୀମାନଙ୍କୁ ସମ୍ମାନ ଜଣାବାର ପର୍ବ ଆଉ ସାରା ବିଶ୍ୱକେ ଭାଇଚାରାର ସନ୍ଦେଶ ଦଉଥିବାର ପର୍ବ ଏଇଟା। ନୂଆଖାଇକେ ଅଭାବେ ଭାବର ତିହାର କହେସନ୍, ମାନେ ଯେତେ ଅଭାବ ଥିଲେ ବି ଆମର ଲୋକ ଖୁସି ହେବାର ବାହାନା ଖୋଜସନ୍। ଆଉ ପ୍ରକୃତି ବି ଗୋଟେ ସନ୍ଦେଶ ଦେସି ଯେ ଧାନ ପାଚବାର ଆଗରୁ କଅଁଲି ଧାନକେ ବି ପ୍ରକୃତି କୀଟ ପତଙ୍ଗ ପୋକ ଜୋକ ତାକେ ସ୍ପର୍ଶ କରବାର ଆଗରୁ ସମଲେଇ ମାକେ, ମା ମାଟିକେ ଅର୍ପଣ କରିଦଉଛେ। ଏଇଟା ହିଁ ଆମର ନୂଆଖାଇର ନିଆରା ସଂସ୍କୃତି, ଏଇଟା ହିଁ ତାର ମହାନତା। ତେଣୁ ନୂଆଖାଇ।